ଓଡ଼ିଆ ପକ୍ଷ ପାଳନର ଦ୍ୱାଦଶ ଦିବସରେ ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ଓଡ଼ିଶାର ବରପୁତ୍ରମାନଙ୍କ ସମ୍ପର୍କରେ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ବରପୁତ୍ରମାନେ ଚିର ଅମର ଓ ସେମାନଙ୍କ ଆଦର୍ଶ ବାଣୀ ଓ ପ୍ରେରଣା ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ବୋଲି କହିଥିଲେ।
ନିରବଚ୍ଛିନ୍ନ ଆଜି ଯେତେବେଳେ ଆମେ ବିକଶିତ ଓଡ଼ିଶା ଏହି ଅଗ୍ରଗତ ଆମ ଏକ ଓଡ଼ିଶା ପ୍ରଦେଶ ଗଠନ
ସେ ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଶିକ୍ଷା କ୍ଷେତ୍ର ପାଇଁ ହୁଅନ୍ତୁ, ସେମାନଙ୍କ ଚିନ୍ତା ଓ ଚେତନା ପିଢ଼ି ପରେ ପିଢ଼ି ଆମକୁ ଅନୁପ୍ରାଣିତ କରି ଚାଲିଥିବ ବୋଲି କହିବା ସହିତ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଥିଲା ସତ୍ୟବାଦୀ ଏବଂ ସତ୍ୟବାଦୀ ବନବିଦ୍ୟାଳୟ ଥିଲା ଓଡ଼ିଆ ଜାତୀୟ ଚେତନାର କେନ୍ଦ୍ର।
ମୁଖ୍ୟ ବକ୍ତା ଭାବେ ରାଜ୍ୟ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଟିକାୟତ ରାୟ ଯୋଗଦେଇ ଚଳିତ ବର୍ଷ ଓଡ଼ିଆ ପକ୍ଷ ପାଳନ ଏକ ସୁନ୍ଦର ପଦକ୍ଷେପ, ଏହାଦ୍ୱାରା ଆମ ଓଡ଼ିଆତ୍ୱର ଗୌରବ ବୃଦ୍ଧି ପାଇବା ସହିତ ଆମେ ବିଶ୍ୱ ଦରବାରରେ ଆମ ମହାନ ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ଲୋକକଳାକୁ ପ୍ରଦର୍ଶନର ସହିତ ସୁଯୋଗ ପାଇପାରିବା ବୋଲି ମତବ୍ୟକ୍ତ କରିବା ସହିତ ସତ୍ୟବାଦୀ ଯୁଗର ବରପୁତ୍ରଙ୍କ ଉପରେ ଆଲୋକପାତ କରାଇଥିଲେ।
ସତ୍ୟବାଦୀ ବୋଧର ନୀତି ଓ ଆଦର୍ଶକୁ ପ୍ରତିଫଳନ କରାଇବା ସହିତ ଓଡ଼ିଶାର ବୌଦ୍ଧିକ ସ୍ୱାତନ୍ତ୍ର୍ୟର ବାର୍ତ୍ତାବହ ସାଜି ସଚେତନତା ଓ ବୌଦ୍ଧିକ ବିକାଶର ମାର୍ଗ ପ୍ରଶସ୍ତ କାଳରେ ଓଡ଼ିଶାର ଶାସନତନ୍ତ୍ରର ରଙ୍ଗ ସମ୍ଭାଳିବାରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପ୍ରଥିତଯଶା ଜନନେତା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ 30ଟି ଜିଲ୍ଲା ଓ 58ଟି ଉପଖଣ୍ଡ ରହିଛି। ଆଜି ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି।
ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ା, ଶିକ୍ଷାବିତ୍ ଓ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ରାଧାକାନ୍ତ ଦାସ, ପ୍ରଭାକର ତ୍ରିପାଠୀ, ଅଧିବକ୍ତା ବିପିନ ବିହାରୀ ଦଳେଇ, ଶ୍ୟାମପ୍ରକାଶ ସେନାପତି ଯୋଗଦେଇ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଓ ସେମାନଙ୍କ ସମ୍ପର୍କରେ ଆଲୋଚନା ପୂଜ୍ୟ ପୂଜାର ସମ୍ମାନ ସ୍ୱରୂପ ସେମାନଙ୍କୁ ଆଶୀର୍ବାଦ ଓ ସଂକଳ୍ପ ଆମ ସମସ୍ତଙ୍କୁ ରୁଦ୍ଧିମନ୍ତ କରିବ ବୋଲି କହିଥିଲେ। ଶେଷରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ କୁମାର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ପରିସରରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ ଏବଂ ପ୍ରତିଷ୍ଠାନର ଛାତ୍ରୀମାନେ ଉତ୍କଳ ବନ୍ଦନା ଗାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।